ଚୌଦ୍ୱାର ଜାଗରଣ ମଞ୍ଚ ତରଫରୁ ଆଜି ଶୁକ୍ରବାର ସକାଳେ 95 ନମ୍ବର ଜାତୀୟ ରାଜପଥର ମଙ୍ଗୁଳିଠାରୁ ଧୁମାବତୀ ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଶୀଘ୍ର ଶେଷ କରିବା ଓ ଯାତାୟାତ ଉପଯୋଗୀ କରିବା ଦାବିରେ ଆଜି ଚୌଦ୍ୱାରଠାରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଚୌଦ୍ୱାର ଜାଗରଣ ମଞ୍ଚ। ରାସ୍ତା ସମ୍ପ୍ରସାରଣ ନାଁରେ 2 ବର୍ଷ ଭିତରେ 6 ଜଣଙ୍କ ଜୀବନ ଯାଇଛି ଓ ଠିକା ସଂସ୍ଥା ବେପରୁଆ ଭାବରେ ଏହି ରାସ୍ତା କାର୍ଯ୍ୟ ଅତ୍ୟନ୍ତ ମନ୍ଥର ଗତିରେ କରୁଥିବାରୁ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏହାର ପ୍ରତିବାଦରେ ଆଜି ଆନ୍ଦୋଳନ ସହ ବନ୍ଦ ଡାକରା ଦେଇଛି ଜାଗରଣ ମଞ୍ଚ।
ଗତ 18 ମାସ ହେଲାଣି ରାସ୍ତାକୁ ଗାୟତ୍ରୀ ପ୍ରୋଜେକ୍ଟ, ଯେଉଁ ଗାୟତ୍ରୀ କନଷ୍ଟ୍ରକ୍ସନ କମ୍ପାନୀ ନେଇଥିଲା, କାମ ନେଇଥିଲା କରିବା ପାଇଁ କଟକରୁ ଅନୁଗୁଳ ପର୍ଯ୍ୟନ୍ତ, ସେ ଉଭୟ ପଟ ରାସ୍ତା କିଛି ଖୋଳିଦେଲା, ଅଳ୍ପ କିଛି ମୋରମ ପକାଇ ଦେଇଛି ଏବଂ ମୋରମ ପକାଇକି ସେମିତି ରାସ୍ତା ଏଭଳି ଭାବରେ ଖୋଳି ରଖିଦେଇଛି ଯେ 5 ଜଣଙ୍କର ଜୀବନ ଗଲାଣି। ତାପରେ ଆପଣ ଯଦି ରାସ୍ତା ଦୁଇ ସାଇଡ଼୍ରେ ଯିବେ, ରାସ୍ତାରେ ପୋଖରୀରେ ଭ୍ରମ ସୃଷ୍ଟି କରୁଛି। ତେଣୁ ଏଇଭଳି ଭାବରେ ନା ସର୍ଭିସ ରୋଡ଼ ଯାଇ ହେଉଛି ନା ମୁଖ୍ୟ ରୋଡ଼ ଯାଇ ହେଉଛି। ଅକ୍ଟୋବର 30 ଭିତରେ ଏଇ ଯେଉଁ ଦୁଇଟି ଉଭୟ ପଟରେ ଯେଉଁ ରୋଡ଼ ରହିଛି, ତେଣୁ ରୋଡ଼କୁ ଇଏ ସମାନ ଭାବେ ସମାନ କରିକି ରାସ୍ତାକୁ ଯିବା ଆସିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଇଏ କରିବେ, ସୁରକ୍ଷିତ କରିବେ। ଆଉ ଦ୍ୱିତୀୟ ଜିନିଷ ହେଲା, 15 ଦିନ ଭିତରେ ଡ୍ରେନେଜ୍ କାମ ଆରମ୍ଭ ହେବ ଦୁଇ ସାଇଡ଼୍ରେ ଏବଂ 6 ମାସ ଭିତରେ ଉଭୟର ସର୍ଭିସ ରୋଡ଼ ସେଟା କଂକ୍ରିଟ୍ ହେବ ଏବଂ 2.5 ବର୍ଷ ଭିତରେ ସମ୍ପୂର୍ଣ୍ଣ ପ୍ରକଳ୍ପ ସେ ସମ୍ପୂର୍ଣ୍ଣ କରିବେ। ତେଣୁ ଏଇ ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ଆଣୁଛନ୍ତି, ଲିଖିତ ଭାବରେ ଆମକୁ ପ୍ରତିଶ୍ରୁତି ଦେବେ ଏବଂ ପ୍ରୋଜେକ୍ଟ ଡାଇରେକ୍ଟରଙ୍କ ସହିତ ଆଉ ଗୋଟେ କି 2 ଦିନ ଭିତରେ ଆଲୋଚନା ବି ମଧ୍ୟ ହେବ।
ତ ଆପଣମାନେ ସମସ୍ତେ ଜାଣିଥିବେ, NH 55 ଦୀର୍ଘ 2 ବର୍ଷ ହେଲା ସମ୍ପ୍ରସାରଣ କାମ ଚାଲୁ ରଖିଛି ଏବଂ ବର୍ତ୍ତମାନ ସୁଦ୍ଧା 30% କାମ ବି ସାରିପାରିନି। ସେଥିପାଇଁ ଆମର ବହୁତ ଧନ ଜୀବନ ନଷ୍ଟ ହେଲାଣି। ଚୌଦ୍ୱାରବାସୀ ବହୁତ ଥର ଯାଇକିନି PDC କି ସ୍ମାରକପତ୍ର ଦେଇଛନ୍ତି, ତାର କିଛି ପରିଣାମ ନ ହେବାରୁ ଚୌଦ୍ୱାରବାସୀ ଏକାଠି ହେଇ ଗୋଟେ ଜାଗରଣ ମଞ୍ଚ ଗଠନ ହେଇଛି। ତାର କାମ ହେଲା NH 0 ପଏଣ୍ଟରୁ ସେ 7 କିଲୋମିଟର କେମିତି ଜନସାଧାରଣ ଏବଂ ଗାଡ଼ି ଘୋଡ଼ା ଠିକ୍ରେ ଯାଇପାରିବ, ତାର ଦାବି ଉପସ୍ଥାପନା ଆଜି କରିଛି। ବଜାର ଘାଟ ସବୁ ବନ୍ଦ କରାଯାଇଛି, ବନ୍ଦ ହେଇଛି। ମନକୁ ସୋମଟ ସମସ୍ତେ ଆଜି ବନ୍ଦ କରିଛନ୍ତି। 7 କିଲୋମିଟର, 0ରୁ 7 କିଲୋମିଟର ଗ୍ରହଣଯୋଗ୍ୟ କରିବ ଏବଂ ଆଉ 6 ମାସ ଭିତରେ ସେ ନାଳି କାମ ଏବଂ ଦୁଇ ପାର୍ଶ୍ୱ ସମ୍ପ୍ରସାରଣ କାମ ସେ ଚାଲୁ କରିକିନି ଆମକୁ ଅତି କମ୍ ଦିନ ଭିତରେ ଦେବ। ଯଦି ଏ କାମ ଠିକ୍ରେ ତାର ପ୍ରତିଶ୍ରୁତି ନ ରଖିଲା, ଏ ଜାଗରଣ ମଞ୍ଚ ଆଗକୁ ରାଜରାସ୍ତାକୁ ଓହ୍ଲେଇବ ଏବଂ ରାସ୍ତା ରୋକ କରିକିନି ତାର ଦାବି ହାସଲ କରିବ।
NHAI ତରଫରୁ ଡେପୁଟି ମ୍ୟାନେଜର ସୀମାଞ୍ଚଳ ମହାନ୍ତି ଆସି ଚୌଦ୍ୱାର ଜାଗରଣ ମଞ୍ଚ ଏବଂ ସାଧାରଣ ବ୍ୟକ୍ତିଙ୍କୁ ବୁଝାସୁଝା କରିଥିଲେ। ଏହାପରେ ଚୌଦ୍ୱାର ଥାନା IIC Shri Biranchi ପତି, ଚୌଦ୍ୱାର ଜାଗରଣ ମଞ୍ଚର ସଭାପତି ପ୍ରଦୀପ କୁମାର ନାୟକ ଏବଂ କିଛି ସଭ୍ୟ ଓ NHAIର କର୍ତ୍ତୃପକ୍ଷକୁ ଡକାଇ ବୈଠକ କରିଥିଲେ। ଏହି ବୈଠକରେ NHAI କର୍ତ୍ତୃପକ୍ଷ ମଙ୍ଗୁଳିଠାରୁ ଚୌଦ୍ୱାରକୁ ସଂଯୋଗ କରୁଥିବା ରାଜରାସ୍ତାର ନିର୍ମାଣ କାର୍ଯ୍ୟ ଜଲ୍ଦି ସାରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। NHAI ପ୍ରତିଶ୍ରୁତି ଦେବା ପରେ ଚୌଦ୍ୱାର ଜାଗରଣ ମଞ୍ଚ ବନ୍ଦ ଡାକରାରୁ ଓହରିଥିଲା।
ନାହିଁ, ସେ ସଂକ୍ରାନ୍ତରେ ଆମେ ଡିଟେଲ୍ ଆଲୋଚନା କରିବା। ତେଣୁ ମୁଁ ଅନୁରୋଧ କରୁଛି, ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ଏଠି ବସନ୍ତୁ ଏବଂ ଆପଣମାନଙ୍କର ଡେଲିଗେସନ୍ ମୋ ସାଙ୍ଗରେ ଥାନାକୁ ଆସନ୍ତୁ।
ଆମେ 15 ଡେଜ୍ରେ ଆମର ଏକ୍ଜିଷ୍ଟିଂ ରୋଡ଼ ଯେଉଁ ପ୍ରୋବ୍ଲେମ୍ ଅଛି, ସେ ସର୍ଟ ଆଉଟ୍ କରିଦେବୁ। ଆଉ ଡ୍ରେନ୍ ଯେଉଁ ସର୍ଭିସ୍ ରୋଡ଼ ଅଛି, ସର୍ଭିସ୍ ରୋଡ଼ର ଡ୍ରେନ୍ ଗୁଡ଼ାକ ମଧ୍ୟ 15 ଡେରେ ଆମେ କଣ୍ଟିନ୍ୟୁ କରିବୁ।
15 ଦିନ ଭିତରେ ଏହା ହେଇଯିବ?
ହଁ, 15 ଦିନ ଭିତରେ ସିଓର, ଡେଫିନେଟଲି ଆମେ କ୍ଲିୟର କରିବା ପାଇଁ ବୋଲି କ୍ଲିୟର କରିବୁ।
ଏଇ ବିଷୟରେ କ'ଣ ଆପଣ ଏଇନେ ଲିଖିତ ଇଏ ଦେଇକି ଯିବେ ନା କ'ଣ?
ହଁ, ଆମେ ଲିଖିତ ଇଏରେ ଦେଇକି ଗାଁ ଗ୍ରାମବାସୀକି ଆମେ ଦେଇକି ଯିବୁ।
ଭୁବନେଶ୍ୱର କଟକର ବ୍ୟୁରୋ ଚିଫ୍ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।